କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା ଘଟଣା ବର୍ତ୍ତମାନ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହେଲେ ଏହି ଘଟଣାରେ ଗୋବିନ୍ଦ ସାହୁ ଫେରାର ଯେଉଁ ମିଷ୍ଟ୍ରି ରହିଛି, ବର୍ତ୍ତମାନ ମଧ୍ୟ ପୋଲିସ ତାହାକୁ ଖୋଲିବାରେ ଅସଫଳ ହୋଇଛି। ଘଟଣା ହେଲା, ମମିତା ମେହେରକୁ ହତ୍ୟା ହେବା ପରେ ତାଙ୍କ ପରିବାର ତରଫରୁ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ ଏବଂ ସିନ୍ଧେକେଲା ପୋଲିସ ଯାଇ ଗୋବିନ୍ଦ ସାହୁଙ୍କୁ ଆଣିକି ଅଟକ ରଖିଥିଲା ଏବଂ ଟିଟଲାଗଡ଼ର ଏଇ ବେରେକରେ ରଖିକି ତଦନ୍ତ କରୁଥିଲା। ଏଇ ବେରେକକୁ ମୁଁ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି। ଏଇ ବେରେକରେ ପୁରାପୁରି ଫୋର୍ଟିଫାଏଡ଼୍ ହେଇଛି, ଦୁର୍ଗୀକରଣ ହୋଇଛି। ପ୍ରାୟ 15ରୁ 17 ଫୁଟର ବାଡ଼ା ଅଛି ଏବଂ ବାଡ଼ା ପରେ ଉପରେ ତାର ବାଡ଼ ଦିଆଯାଇଛି। ହେଲେ ପ୍ରକୃତରେ ଆଉ ଦେଖାଇବାକୁ ଚାହିଁବି ଯେ କେବଳ ଏଇ ଯେଉଁ 2 ଫୁଟ ରାସ୍ତା ଥିଲା, ଏଇ 2 ଫୁଟ ଖୋଲା ଥିଲା, ଏଇ କାନ୍ଥ ନଥିଲା। ଏଇଟା ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଏଇ ଜାଗାରେ କେମିତି ଏବେ ବର୍ତ୍ତମାନ ଏଇ ଜାଗାକୁ ପୁଣି ବାଡ଼ ଦିଆଯାଇଛି ଏବଂ ଗୋବିନ୍ଦ ସାହୁ ଇଆଡ଼ୁ ଡେଇଁ ଏଇ ପାଖରେ ତା ପାଦ ପଡ଼ିଥିଲା ଏବଂ ଇଆଡ଼ୁ ହେଇକି ଡେଇଁକି ଯାଇକି ରେଲୱେ ଲାଇନ୍ ପହଞ୍ଚିଥିଲା ଏବଂ ସେ ରେଲୱେ ଲାଇନ୍ରୁ ସେ ଫେରାର ମାରିଥିଲା। ଏଇଟା ଘଟଣା ଘଟିଛି ଯେତେବେଳେ ସନ୍ଧାନୀ କୁକୁର ଆସିଛି। ସନ୍ଧାନୀ କୁକୁର ଆସିକରି ଏସବୁ ତଦନ୍ତ କରିଛି। ଏଇ ବେରେକ ପାଖରେ ଥିବା ଏଇ ଘର ମାଲିକ ଆସିକରି ପୋଲିସ ଏଇଠି ତଦନ୍ତ କରିଛି ଏବଂ ଏଇ ରାସ୍ତା ଦେଇ ରେଲୱେ ଲାଇନ୍କୁ ଫେରାର ମାରିଥିଲା ଏବଂ ଟିଟଲାଗଡ଼ରୁ ପ୍ରାୟ 3ରୁ 4 କିଲୋମିଟର ଦୂରକୁ ଗଲା ପରେ ସନ୍ଧାନୀ କୁକୁର ଆଉ ତାର ପତ୍ତା ପାଇନଥିଲା। ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଅନ୍ଧାର ସୁଯୋଗ ନେଇ ଏବଂ ଏଇ ଜାଗାର ସୁଯୋଗ ନେଇକି ଗୋବିନ୍ଦ ସାହୁ ଫେରାର ମାରିଥିଲା। ତ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ସବୁଆଡ଼େ ଦୁର୍ଗୀକରଣ ହେଇଛି, ସବୁଆଡ଼େ ବଡ଼ ବଡ଼ ବାଡ଼ା ଅଛି, ହେଲେ ପାର୍ଟିକୁଲାରଲି ଏଇ ଜାଗା ଖୋଲା ରହିଲା କାହିଁକି? ଏବଂ ଆଉ ଗୋଟେ କଥା ହେଉଛି, ଗୋବିନ୍ଦ ସାହୁକୁ ଯେତେବେଳେ ପୋଲିସ ଅଟକ ରଖିଛି, ପୁଣି ଥରେ ଯେତେବେଳେ ପାଇଛି ତାକୁ, ତା ପାଖରୁ ଗୋଟେ ମୋବାଇଲ ଫୋନ୍ ସିଜ୍ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ତ ସେ ମୋବାଇଲ ଆସିଲା କେଉଁଠୁ? ଏଇ ସବୁ ଜିନିଷ ମିଷ୍ଟ୍ରି ରହିଛି। ପୋଲିସ ସେଇ ମିଷ୍ଟ୍ରିକୁ ପର୍ଦ୍ଦାଫାଶ କରିବାରେ ବିଫଳ ହୋଇଛି। ତ ଆସନ୍ତୁ ପଚାରି ବୁଝିବା ଯେ ଏ ପାଖରେ ଯେଉଁ ଘର ଓନର ଥିଲେ, ଯେଉଁଦିନ ସେଦିନ ରାତିରେ ଆସିକିରି ପୋଲିସ ଯେଉଁ ତନଖି କରିଥିଲା, ଏଇ ଘର ପୁରାପୁରି ସବୁଆଡ଼େ ଖୋଜିଥିଲା ଏବଂ କାହାକୁ ଖୋଜିଥିଲା ଆଉ କ'ଣ କରିଥିଲା? ଆଜ୍ଞା, ଆପଣଙ୍କ ଘରକୁ ସେଦିନ 17 ତାରିଖ ରାତିରେ ପୋଲିସ ଆସିକିରି ଖୋଜାଖୋଜି କରିଥିଲା, କ'ଣ କରିଥିଲା ଆଜ୍ଞା?
ସେମାନେ ଆସିକିରି ଖୋଜାଖୋଜି କରୁଥିଲେ, ପଳେଇଗଲା ପଳେଇଗଲା ବୋଲିକିନା। ଏଠି ଲାଇଟ୍ ଫାଇଟ୍ ଲାଇଟ୍ ତ ନଥିଲା, ମୋବାଇଲ ଟର୍ଚ୍ଚରେ ଦେଖି ଦେଇ ସବୁ ଦେଖିଲେ, କିଛି ପାଇଲେନି। ସେମାନେ ସାଙ୍ଗେ ସାଙ୍ଗେ ପଳେଇଲେ ବାହାରକୁ। ସେ ଲାଇନ୍ ଆର ପଟେ ଯାଇକି ଖୋଜିଲେ ସେମାନେ।
ସେମାନେ କ'ଣ କହୁଥିଲେ? କିଏ ପଳେଇଲା ବୋଲି କହୁଥିଲେ କ'ଣ?
ଲୋକଟେ ପଳେଇଲା, ଲୋକଟେ ପଳେଇଲା ପଥରେ।
କେମିତି ଲୋକ କ'ଣ?
ତ ତାଙ୍କର ଭିତରେ କଥାବାର୍ତ୍ତା ହେଉଥିଲା। ଆମେ ଶୁଣିଲୁ ଯେ ଚାନ୍ଦ ବାଗିର ଲୋକ, ଚାନ୍ଦ ବାଗିର ଲୋକ ବୋଲି କହୁଥିଲେ ବେଶ।
ତ ଆପଣଙ୍କ ଘରକୁ ଲାଗିକିରି ଏଇଟା ଟିଟଲାଗଡ଼ ବେରେକ ଅଛି। ଏ ବେରେକର କାନ୍ଥ କେମିତି ଥିଲା, କ'ଣ ଥିଲା ସେତେବେଳେ?
ଏଇ ପର୍ସନଟା ନଥିଲା, ଯେଉଁ ପର୍ସନ ଆପଣ କହୁଥିଲେ ସେ ପର୍ସନଟା ନଥିଲା। ଏଇଟା ରିସେଣ୍ଟଲି ବନେଇଛନ୍ତି। ବାକି ସବୁ ବାଡ଼ା ପୁରା ଫୁଲ୍ ଥିଲା ସବୁ।
ଫୁଲ୍ ଥିଲା। ତ ଏଇଟା ଯୋଉ ଖୋଲା ଥିଲା, କେତେ ଫୁଟ ଥିଲା ଆଉ କେବେ ପୁଣି ଏଇଟା ବାଡ଼ା ଦେଇଛନ୍ତି କ'ଣ?
2 ଫୁଟ ଖୋଲା ଥିଲା। ତା 2-3 ଦିନ ପରେ ଆମେ ଦେଖିଲୁ ଯେ ବାଡ଼ା ଦେଇ ଦେଇଛନ୍ତି ସେମାନେ। ଏକ୍ଜାକ୍ଟଲି କେବେ ଜାଣିନୁ, କିନ୍ତୁ 2-3 ଦିନ ପରେ ଦେଇଦେଇଛୁ।
ଆଚ୍ଛା, ଯେତେବେଳେ ଆପଣଙ୍କର ଏଇ ଯୋଉ ବାଡ଼ା ଥିଲା, ଆପଣଙ୍କ ଯେହେତୁ ଇଏ ଜାଗା ଥିଲା, ଏତିକି ଆପଣଙ୍କ ନିଶ୍ଚୟ ସନ୍ଦେହଟେ ହେଇଥିବ ଯେ କାହିଁକି ଖୋଲା ରହିଛି, ସବୁଆଡ଼େ ତ ବାଡ଼ା ହେଲା ଏପଟେ ଇଆଡ଼େ ଦେଖି।
ନାଇଁ, ଆମେ ସେତେ ଧ୍ୟାନ ବେଶୀ ନାଇଁ ଦେଇ, କାହିଁକି ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲୁଥିଲା, ଅଟକୁଥିଲା, ଚାଲୁଥିଲା, ଅଟକୁଥିଲା। ସବୁ ତ କରି ଆସିଥିଲେ। ଏଇ ଗୋଟେ ପର୍ସନ୍ ସେମାନେ ନେଇ କରିଥି କାହିଁଥିଲେ ଯେ।
ତ ଯେତେବେଳେ ପୋଲିସ ଆସିକି ସବୁ ଆପଣଙ୍କ ଘର ବି ତନ୍ନ ତନ୍ନ କରିକି ଯାଞ୍ଚ କରିଛି, ଘର ପାଖ ବାଡ଼ି ଆଡ଼େ ଯେଉଁ ବୁଦାଳିଆ ଜାଗା ଅଛି ସବୁ ଆଡ଼େ ତନଖି କରିଛି, ତ ସନ୍ଧାନୀ କୁକୁର ବି ଆପଣଙ୍କ ଘର ଭିତରକୁ ଆସିଥିଲା, କୁଆଡ଼େ ଗଲା, କେମିତି ହେଲା, କ'ଣ ହେଲା?
ସନ୍ଧାନୀ କୁକୁରକୁ ଗାମୁଛା ଏଇଠୁ ଶୁଙ୍ଘେଇଲେ। ସେ ଏଇଠୁ ସେ ରେଲ୍ ଲାଇନ୍ ଆର ବାଡ଼ା ଯାଏଁ ଗଲା, ସେଠୁ ଫେରିକି ଆସିକି ଫେର ଓଲଟା ପଟେ ସେ ପଳେଇଲା, ଟାଉନ୍ ସେ ଟୁୱାର୍ଡ଼ସ୍ ଦେବନ୍ତପଡ଼ା ପଳେଇଲା ବେଶ। ସେତିକି ଆମେ ଦେଖିଲୁ ଟିକେ ବେଶ।
ତ ଆପଣଙ୍କୁ କ'ଣ ସନ୍ଦେହ ହେଉଛି ଆଜ୍ଞା, ଏତିକି ଖୋଲା ରହିବାଟା କ'ଣ ଥିଲା, କେମିତି ଥିଲା? ଆପଣ ପଡ଼ୋଶୀ ହିସାବରେ କ'ଣ ଦେଖିଲେ, ଯେହେତୁ ଏଇ କଣ୍ଟ୍ରୋଭର୍ସିରେ?
ଏଇଟା ତ ଖୋଲାଟା ତ ଆଜି ନୁହଁ, ସେ ମମିତା ହତ୍ୟାକାଣ୍ଡ ବହୁତ ଆଗରୁ ଖୋଲା ଥିଲା। ସେତେବେଳେ କନଷ୍ଟ୍ରକ୍ସନର ପ୍ରୋବ୍ଲେମ୍ ଥିବ କି ଗୋଟେ ପାର୍ଟିସନର ଗୋଟେ ପ୍ରୋବ୍ଲେମ୍ ଅଛି ଏ ଜାଗାରେ, ସେଥିପାଇଁ ବୋଧେ ଖଣ୍ଡେ ରଖିଦେଇଥିଲେ। କିନ୍ତୁ ଏ ଖୋଲାଟା ବହୁତ ମାସେ ଦେଢ଼ ମାସ ହେଲା କଲାବେଳୁ ଖୋଲା ଅଛି ସେଟା।
ଆଚ୍ଛା, ଯେତେବେଳେ ସେ ଫେରାର ହେଇଯାଇଥିଲା ବୋଲିକିରି କହୁଥିଲେ, ଟିଟଲାଗଡ଼ ପୋଲିସ ଆସିକିରି ଆପଣଙ୍କ ଏଇ ଘର, ଏଇ ବାଡ଼ି ବଗିଚା ସବୁ ତ ଏଇଟା କଲା, ସେତେବେଳେ ପରିସ୍ଥିତି କ'ଣ ଥିଲା?
ସେମାନେ ବହୁତ ହରବର ହେଉଥିଲେ, ବହୁତ ନର୍ଭସ୍ ହେଉଥିଲେ ଆଉ ସିରିୟସଲି ପୁରା ବୁଦା ବୁଦି ଯାହା ଥିଲା ସବୁ ଆଖପାଖ ସବୁ ଜାଗା ଖୋଜିଲେ ସିରିୟସଲି। ସେ ରେଲ୍ ଲାଇନ୍ ଉପରେ ବି ବହୁତ ସିରିୟସଲି ଖୋଜିଥିଲେ। ଆମେ କିନ୍ତୁ ସେ କେସ୍ଟା କେଜୁଆଲ୍ ନେଲୁ, ଯେହେତୁ କେଉଁ ଚୋର ଯାଇଛି କ'ଣ ଯାଇଛି ଆମେ ତ ଧ୍ୟାନ ନେଇ ଦେଇ ସେଟା ଉପରେ। କିନ୍ତୁ ଏତିକି ଯେ ଚନ୍ଦା ଚନ୍ଦା ଲୋକ, ଚନ୍ଦା ଲୋକ ପରି ଦେଖିଲ କାଁ, ଦେଖିଲ କାଁ ବୋଲି ପଚାରୁଥିଲେ। ଆମେ ବି ଟିକେ ଦେଖା ଦେଖି କଲୁ, କାହାକେ ପାଇଲୁନି ଆମେ। ସେମାନେ ତାର ପଳେଇଲେ ସେମାନେ
କିଛି ଗୋଟେ ମୋବାଇଲର ବି ଚର୍ଚ୍ଚା ହେଉଥିଲା।
ନାଇଁ, ଏଟା ଆକ୍ଚୁଆଲି କାଣା ତା ଲାଇଟ୍ ଯାଇଥିଲା ତ କିଏ କହୁଛେ କାଣା କହୁଛେ ଆମେ ଜାନି। ମୋବାଇଲ ଧରିଥିବା ମୋବାଇଲ ଧରିଥିବା ବୋଲି ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁଠି ଯିଏ କହୁଥିଲେ କି ଗୋବିନ୍ଦ ସାହୁ ଏଇ ରାସ୍ତା ଦେଇକିରି ଫେରାର ମାରିଥିଲା। ଆଉ ଏଇ ରାସ୍ତା କେବଳ 2 ଫୁଟ ରାସ୍ତାକୁ ଛାଡ଼ିକିରି କାନ୍ଥ ସବୁଆଡ଼େ ଦୁର୍ଗୀକରଣ ହେଇଛି, ବଡ଼ ବଡ଼ ମାନେ ଉଚ୍ଚ କାନ୍ଥ ହେଇଛି, ତାର ବାଡ଼ା ପଡ଼ିଛି, କିନ୍ତୁ 2 ଫୁଟ ରାସ୍ତା କାହିଁକି ଖୋଲା ଥିଲା? ଏବଂ ଗୋବିନ୍ଦ ସାହୁ ଯେତେବେଳେ ଫେରାର ମାରିଛି, ସେତେବେଳେ ପୋଲିସ ଆଲୋଚନା କରିଥିଲା ଯେ ମୋବାଇଲ ଧରି ଫେରାର ମାରିଛି। ଏଇସବୁ କଥାର ବର୍ତ୍ତମାନ ପୋଲିସ ତାର ମିଷ୍ଟ୍ରିଟା ବର୍ତ୍ତମାନ ପର୍ଯ୍ୟନ୍ତ ଉଜାଗର କରିପାରିନାହିଁ, ବାହାରକୁ ଆଣିପାରିନାହିଁ। ତ ପ୍ରଶ୍ନ ଉଠୁଛି, ପୋଲିସ ଏଇସବୁ ଦିଗକୁ କେବେ ତଦନ୍ତ କରିବ ଏବଂ କେବେ ଲୋକଲୋଚନକୁ ଆଣିବ ଏବଂ ଦୋଷୀ ଏଇ କନ୍ସପିରେସିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ କେବେ ଦଣ୍ଡ ବିଧାନ ହେବ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାହା ସମୟ ହିଁ କହିବ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।